ନମସ୍କାର, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଆଉ welcome to our channel. ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଆଜିର ଭ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଏଠି ଶୋଇଥିଲା, ଏବେ ଉଠିଲା। ଦେଖିପାରୁଥିବେ, ଗାଧେଇକି ଶୋଇପଡ଼ିଥିଲା। ସୋଦୁଅ ପିଠା ହେବ କରି ତରକାରୀ ବି ପୁରା ପ୍ରସ୍ତୁତ ହେଇଯାଇଛି। ଆଉ ସେପଟେ କଲରା ଚିପ୍ସ କରୁଛି। ଦେଖିପାରୁଥିବେ, ଶାଗ ଅଛି, ଶାଗ ଭଜା ହେବ। ଏଟା କେଉଁ ଶାଗ କମେଣ୍ଟରେ ମୋତେ ଜଣେଇବେ। ଆଜି ପଦ୍ମ ଫୁଲ ଆଣି ଦେଇଛନ୍ତି ମିଲୁ ମୋ ପାଇଁ। ପୋଖରୀକି ଗାଧେଇ ଯାଇଥିଲେ ତ ପୋଖରୀରେ ପଦ୍ମ ଫୁଲଟେ ଦେଖିଲେ, ତ ମୋତେ ଭାରି ପସନ୍ଦ ପଦ୍ମ ଫୁଲ। ଆଉ ଏ ପଦ୍ମ ଫୁଲ ଆପଣମାନଙ୍କୁ କାହା କାହାକୁ ପସନ୍ଦ ଅଛି ପଦ୍ମ ଫୁଲ, ସମସ୍ତେ କମେଣ୍ଟ ବକ୍ସରେ ମୋତେ ଜଣେଇବେ। ଚାଲନ୍ତୁ ଦେଖିବା ଉପରେ ସମସ୍ତେ କ'ଣ କରୁଛନ୍ତି।
ବାହାଘର।
ବନ୍ଦ କର। ଏଇଠି ଗୋଟେ ବାହାଘର ହଉଛି ନା ଗୋଟେ ସଂକୀର୍ତ୍ତନ ହଉଛି? ଗୋଟେ ମଡର୍ନ ଗୀତ ବୋଲୁନ।
ମଡର୍ନ ଗୀତ? ଶ୍ରାବଣୀ ଶ୍ରାବଣୀ ହୋ, ଆଜି ଏ ବାହାଘର।
ଚୁପ୍ କର। ମଡର୍ନ ଗୀତ, ଛାତ ଉପରେ କିଏ ଲୋ?
ଛାତ ଉପରେ କିଏ ଲୋ? ଠିକ ଅଛି, ଛାତ ଉପରେ କିଏ ଲୋ, କିଏ ଲୋ, ସେମିତି କରି ଦିଏ ଲୋ। ଆରେ ତୁ କାଇଁ ଚଢ ଚଢ
ତୁ ଯା।
ତୁ କାଇଁ ଚଢ ଚଢ, ତୁ ଧୀରେ ଧୀରେ ଆଉନୁ।
ମୁଁ ଝିଅ ଝିଅ।
ହଁ।
ଝିଅ ଝିଅ।
ମୁଁ ଝିଅ ରହି।
ଆଉ ପୁଅର ବାପା କହିଲେ, ପୁଅର ବାପା, ପୁଅର ବାପା କହିଲେ, ଆଉ ମୋ ପୁଅର ବାପା ବାପା।
ହେଇଯିବ। ହେଇଯିବ।
ମଉସା କଣ ବାଜା କଣ?
ଆରେ ବୁଝିଲ କି?
ଶଙ୍ଖ ଇଏ କଣ ପିଇକି?
ଲକଡାଉନ ଟାଇମରେ ତମର 25, ଆମର 25, 50ରୁ ଅଧିକା ହେଲେ ହବନି।
ନା।
ମୁଁ ହେଇଥିପାଇଁ ମୁଁ ବାଜା ଧରି ପକେଇଛି, ମୋ ପୁଅ କାଳି ଧରି ପକେଇଛି, ଫୁଙ୍କି ଫୁଙ୍କି ଆଉଛି ଆଉ କଣ।
ହଁ, ଆସା ଟିକେ ନା।
ହଁ, ବସ ବସ। ଆଉ ବ୍ରାହ୍ମଣ କଣ ମନେ ପଇଲାନି ତ?
ଆଉ ବ୍ରାହ୍ମଣ।
ହଁ, ମୁଁ ଆଗର ମୁଁ ପୂଜାପୂଜି କରିଛି, ମୁଁ ବସି ପଡ଼ିବି ଆଉ। ହଉ।
ତୁ ହେଇଯା, ଏ ତୁ ଧରିଯା।
ଆଉ ଝିଅକୁ ଜୁଇକି ଆଣ। ହଉ।
କଣ?
ହଉ, କିଏ ଆସିଲା?
ଲକି।
ହଁ, ଝିଅକୁ।
ଏ ଝିଅର ଭାଇ, ଏ ଝିଅର ଭାଇ, ଆରେ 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 ଆରେ, ଏଟା ଗୋଟେ ବ୍ରାହ୍ମଣ ନା ଗୋଟେ ଚଣ୍ଡାଳ?
ଓହୋ, ନାଇଁ ନାଇଁ, ମୋର ଖିଆଲ ପଡ଼ିଲାନି, ମୁଁ ଆଡେ ହେଇ କାମରେ।
ଠିକ ସେ ପଢାଉ।
ହଁ, ଠିକ ଅଛି। ଆଉ ଝିଅକୁ ବି ଟିକେ ଆଣ। ହଉ, ଝିଅର ମୁଖା ଟିକେ ଦବ।
ମୁଁ ଦେବି, ମୁଁ ଦେବି।
ନାଇଁ, ଝିଅର ମୁଖା ନାଇଁ, ଏଟା ଝିଅର ହାତ ଗଣ୍ଠି ଦବ।
ହାତ।
ଚାଉଳ ଚାଉଳ ଚାଉଳ। ଝିଅର ବାପା ଡାକ। ଝିଅର ବାପା।
ହଁ ଭାଇନା, ଆମ ଚିତ୍ରରେ ଆମେ ଗୋଟେ ପୁଅ ଝିଅଟେ ହେଇଛି ଭାଇନା।
ଚିତ୍ରିକିଆ?
ଆଜ୍ଞା।
କି ଚିତ୍ରିକିଆ?
ଗୋଟେ ପରା ଝିଅଟେ ହେଇଛି।
କାର?
ଆମର।
ମୋର।
ତମର ଏଇ ବୟସରେ ଝିଅ?
ମୁଁ ତ ଲକଡାଉନରେ ବସିବା କଥା ନାହିଁ। ଲକଡାଉନରେ ମଞ୍ଜି ପୋତିଲି, କରୋନା ସରିଲା ଫଳ ଆଉ।
ଆରେ ଆଉ ଭଲ, ଆଉ କଣ? ଆଉ ଝିଅର ଭାଇକି ଡାକ।
ଝିଅର ଭାଇ।
ଆଉ ନହେଲେ ଝିଅ ହେଲେ କରିବ ନା ମୁଁ କରିବି ନା କଣ?
ଝିଅର ଭାଇ। ଆଉ ମାମୁଁ।
ଇଏ ପୁଅର ମାମୁଁ, ତମେ ମାମୁଁ?
ନାଇଁ, ଇଏ ଭାଇ ଝିଅର, ପୁଅର ମାମୁଁ ମୁଁ ହେଇଗଲି।
ଭାଇ, ଟିକେ ଶୁଣ। ଆଉ ତମ ପଟୁ ଦେଖୁଛ ତ ଲକଡାଉନ, ତମ ପଟୁ ତ 25, ଆମ ପଟୁ 25, ତମ ପଟୁ ଜଣକୁ ବାହାର କରିଦେବ। ସରୁ ଭାଇ ଦିଅ। ତୁ ଏଇ ଯୋଉ ସରୁ ହେଇଛି, ବଡ଼ ସରୁ, ସାନ ସରୁ।
ହଉ, ତମର ଶୁଣ।
ହେଠି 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 ମୁଁ
ତମେ ତ ଆମର ବଡ଼
ଯାରେ ଏଟା କହୁଛି ଟିକୁରୁ ଟୁକୁରୁ ପାଟିରେ।
ହେଠି।
ଦେଖ, ଝିଅର ବାହାଘର ଯେମିତି ହେଲେ ବି ହେବା ଦରକାର। ବେଳ ଗଡ଼ି ଗଡ଼ି ଯାଉଛି, ବୟସ ସରି ସରି ଯାଉଛି।
ହଁ।
ହେଲା, ମାନେ ବାହାଘରଟା କେମିତି କଣ କରିବା? ଝିଅର ଭାଇକି ମାମୁଁକୁ ନିଶ୍ଚିତ ଡାକିବା ଦରକାର। କେମିତି କଣ କରିବା? ତମେ ଟିକେ ବାହାରି ପଡ଼ନ୍ତ।
କଣ କହିଲ? ମୁଁ ବାହାରି ପଡିବି?
ଆଉ
ମୁଁ 2 ଲକ୍ଷ ଟଙ୍କାର ଖଟ ଦବା କଥା, ମୁଁ ବାହାରି ପଡିବି? ଆଜ୍ଞା, ଆକୁ ଝାଟିବାକୁ କହୁନ।
ଆଁ?
ଟିକେ ବାହାରି ପଡ଼ିଲେ ତ ତା ମାମୁଁ ଆସିକି ବାହାଘର କରିଦେଲା।
ତା ଭାଇନା କଣ କହୁଛ? ମୁଁ ବାହାରିବି? ଆଙ୍କ ଦି କଣ ବାହାରିବେ?
ହଁ?
ଗାଣ୍ଡି ଦବା କଥା। ଆଁ, ତମେ କଣ ଦଉଛ?
ଆଉ ତମେ କଣ ଦେଉଛ ତାହେଲେ କୁହ।
ଆଉ ତାହେଲେ ତମେ କଣ ଦଉଛ କୁହ?
କରିବି, ମୁଁ କିଛି କରିପାରିବିନି।
ଗାଣ୍ଡି ଦେବି, ପ୍ରେସର କୁକର ଦେବି, ଆଇରନ୍ ଦେବି। ତମେ କଣ ଦବ?
ସୁନା ରୂପାରେ।
ସୁନାଟି ରୂପାଙ୍ଗେ ଦେବି।
ସୁନା ରୂପା ଲାଗେ।
ଚିଣ୍ଟିର ଆଉ ଜ୍ୟୋତି ଦିଦି ମିଶିକି ଖେଳୁଛନ୍ତି। ଏବେ ଚିଣ୍ଟି ଆଉ ଜ୍ୟୋତି ଖେଳୁଛନ୍ତି ବସିକି। ଚିଣ୍ଟି ତାଙ୍କର ଫେସ୍କୁ ମସାଜ କରୁଛି।
ମୋ ନାକ, ମୋ ନାକ।
ସେ ନାକରେ କେତେ କଣ ସିଙ୍ଗାଣି ଅଛି ବାହାର କରୁଛି, ଚିପୁଚି ନାକଟାକୁ, କ'ଣ ଅଛି ବାହାରିବ ବୋଲି।
ମୁଁ ଏବେ ଢିଙ୍ଗିରି ଛତୁକୁ ଭଲ ଭାବେ ଓଳେଇକି ଧୋଇକି ଏଠି ରଖିଛି। ଚାଲନ୍ତୁ ଦେଖିବା କ'ଣ କରିବା। କରେଇରେ ତେଲ ପକାଇକି ଏବେ ମୁଁ ଛତୁରାକୁ ଭଲ ଭାବେ ଭାଜି ନେବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଗଲାଣି ଛତୁର, ବ୍ରାଉନ୍ କଲର୍ ହେଇ ଆସିଲାଣି ଛତୁଟା। ସୁନ୍ଦର ଭାବରେ ଦେଖିପାରୁଥିବେ, ଏବେ ସୁନ୍ଦର ଭାବରେ ପୁରା ଛତୁ ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି ଆଉ ଭଲ ଭାବରେ ସିଝି ବି ଗଲାଣି। ଆମେ ଏବେ ଛତୁ ଗୁଡ଼ାକୁ ସବୁ ବାହାର କରିନେବା। ମୁଁ ଏବେ ସବୁ ଛତୁ ଗୁଡ଼ାକୁ ଭଲ ଭାବେ କାଢ଼ି ନେଇଛି। ଆଉ ଏବେ କରେଇରେ ଭଲ ଭାବେ ତେଲ ପକାଇକି ପିଆଜକୁ କଷି ନେଉଛି। ପିଆଜ ବି ପୁରା କଲର୍ ହେଇ ଆସିଲାଣି। ଏଥିରେ ଆମେ ଟିକେ ଲୁଣ ପକାଇଦେବା, ଯାହାଦ୍ୱାରା କି ପିଆଜ ଭଲ ଭାବେ ସିଝିଯିବ। ମୁଁ ଏଥିରେ ରସୁଣ ଆଉ ଅଦା, ତେଜପତ୍ର, ଟମାଟର ଗୋଟେ ପେଷ୍ଟ ବନେଇ ଦେଇଛି, ଯାହାଦ୍ୱାରା କି ତରକାରୀଟା ଟିକେ ଲାଲ କଲର୍ ଆସିବ ପେଷ୍ଟଟା ଦେଲେ। ପେଷ୍ଟଟା ମୁଁ ଏବେ ପକାଇ ସାରିଛି ଏଥିରେ। ଆମେ ଏଥିରେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଯାହାଦ୍ୱାରା କି କଲର୍ ଟିକେ ଭଲ ଆସିବ, ତରକାରୀର କଲର୍ଟା ପୁରା ଭଲ ଆସିବ। ଏବେ ଆମେ ଏଥିରେ ଟିକେ ଜିରା ପାଉଡ଼ର ପକାଇବା। ଏବେ ଟିକେ ଲଙ୍କା ଗୁଣ୍ଡ ପକାଇ ନେବା। ଲଙ୍କା ଗୁଣ୍ଡ ବି ତରକାରୀର କଲର୍ ବଢ଼ାଇଥାଏ। ଦେଖନ୍ତୁ, ମସଲାଟା ବହୁତ ସୁନ୍ଦର ଦେଖାଯାଉଛି, କଲରିଂ ଦେଖାଯାଉଛି ବହୁତ। ଏବେ ଅଳ୍ପ ଧନିଆ ପାଉଡ଼ର ପକାଇ ନେବା।
ଏବେ ଆମେ ଛତୁ ଗୁଡ଼ାକୁ ପକାଇ ନେବା। ମୁଁ ଏଠି ପନିର ଗୁଡ଼ାକୁ ଭଲ ଭାବେ ଛାଣିକି ରଖିଦେଇଛି। ମୁଁ ଏବେ ଭଲ ଭାବରେ ପନିର ଗୁଡ଼ାକୁ ଛତୁ ସହ ମିକ୍ସ କରିସାରିଲିଣି, ଦେଖିପାରୁଥିବେ।
ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ।
ଆଉ ଜାଣିଛି ଏଇଟା ତାଙ୍କ ଗଛରୁ।
ଏଇଟା କ'ଣ?
ଜିନି ଫୁଲ।
ଜିନି ଫୁଲ। ଏଇଟା କଣ ବଡ଼ ସେବତୀ ଫୁଲ ପରି ଦେଖାଯାଉଛି।
ନାଇଁ, ଏଇଟା ସେ ତାଙ୍କ ବାରିରେ ଲଗେଇଥିଲେ।
ହଁ, ଏଇ ଫୁଲଟାକୁ ଜ୍ୟୋତି ଆଣି ଦେଇଛନ୍ତି ମୋ ପାଇଁ। କୋଉଠୁ ଆଣିଲ? ଚୋରି କରିକି ଆଣିଛ ନା କ'ଣ?
ନାଇଁ, ଜଣଙ୍କର ଅରଟରେ ସୂତା ବୁଣୁଥିଲେ, ତାଙ୍କର ଖେଳୁଥିଲେ, ଚୋରେଇକି ଆଣିଛନ୍ତି ଆଉ।
ହଁ, ଚୋରି କରିକି ଆଣିଛ ଭାରି?
ନାଇଁ, ତମକୁ ସେମିତି ମିଛ କହିଲି।
ନାଇଁ, ସେ ଚୋରି କରିକି ଆଣିନାହାନ୍ତି। ଜଣେ ମା ହେବେ, ସେ ଅରଟରେ ସୂତା ବୁଣୁଥିଲେ, ତ ତାଙ୍କ ପାଖରୁ ଯାଇକି ଆଣିଛନ୍ତି। ତାଙ୍କ ବାଡ଼ିରେ ଲାଗିଥିଲା ଏଇ ଗଛ, ତ ଗଛରୁ ଆଣିଛନ୍ତି ଏଠି ଫୁଲଟାକୁ। ବହୁତ ସୁନ୍ଦର ଫୁଲଟା, ଦେଖିପାରୁଥିବେ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହେବା ନେକ୍ସଟ ବ୍ଲଗ୍ରେ।